ସେ ଥାର୍ଡ ଗ୍ରେଡ୍ ଯୋଗ ଦେବେ। ସେକେଣ୍ଡ ଗ୍ରେଡ୍ରେ କିଏ ଯିବେ? ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଶରତ ରାଉତ, ଇଏ ଯିବେ ସେକେଣ୍ଡରେ। ଆମେ ସବୁ ତାରା, ମୁଁ, ସାଲୁଜା, ଆମେ ସବୁ ଥାର୍ଡ ଗ୍ରେଡ୍ରେ ଯିବୁ। ସେ ଆସିଲା ଆଗ ଥାର୍ଡ ଗ୍ରେଡ୍ରେ ରହିବେ, ଆସ୍ତେ ଆସ୍ତେ ପ୍ରମୋଟ ପାଇବେ। ଯଦି ଭଲ ସଂଗଠନ କଲେ ଶରତ ପଟ୍ଟନାୟକ ଆଉଟ୍ କରିବେ। ତା ନହେଲେ ଶରତ ପଟ୍ଟନାୟକ ନେତୃତ୍ୱ ଏଇନା ବଢ଼ିଆ।
ଦୀର୍ଘ ଦିନ ଧରି ସେ ସରକାରଙ୍କ ସହିତ ଥିଲେ, ସରକାରଙ୍କର ବିଭିନ୍ନ କଥା ସେ
ଯାହା ତାଙ୍କୁ ଜଣା। ତେଣୁ ସେ ଆସିଲେ ଭଲ କାମ ଦବ। ଏଇ ମୌକାରେ ଫାଇଦା ହବ, କଂଗ୍ରେସର ଫାଇଦା ହବ।
ଫାଇଦା ହବ ସରକାରୀ ଯେ ଆପଣଙ୍କ ଲୋକ, ଆପଣଙ୍କର ଯୋଉ ଖାସ କରି ବିଧାୟକ ମାନେ ଅଛନ୍ତି, ସେମାନେ ବା ଅଲଗା ଦଳକୁ ମୁହାଁଇଲେଣି।
ଯିଏ ଯିବା କଥା ଚାଲି ଯାଆନ୍ତୁ ଯେତେ ଶୀଘ୍ର।
ଯେ ଆପଣଙ୍କ
କିନ୍ତୁ ପିଓର କଂଗ୍ରେସ ଲୋକ ଯିବେନି। ଇଏ ଯୋଉ ଆମେ ନଅ ବିଧାୟକ ଅଛୁ, ମତେ କାହିଁ ଜଣା ପଡୁନି ଆ ଭିତରୁ କିଏ ଯିବା ଭଳିଆ। ଇଏ ତାରା ଟିକେ ହୋ କରିଦେଲେ ଭାବୁଛ ପଳେଇବ?
ଯିବେନି।
ମୁଁ କେମିତି ଟିକେ କେଁ କରିଦେଲେ ପଳେଇବ?
ଯିବେନି।
ଯିବାର ଥରେ ଯାଇସାରନ୍ତନି, କେହି ଯିବେନି।
ତାରା ଯିବନି?
କାରଣ 2024 ଜଣା ପଡୁଛି ଜଳ ଜଳ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତରେ ସରକାର ହବ। ସେ ଯୋଉ କନ୍ୟାକୁମାରୀରୁ ପଦଯାତ୍ରା କଲେ କାଶ୍ମୀର, ଇତିହାସରେ ବିରଳ। ପୃଥିବୀରେ ଆଜି ପର୍ଯ୍ୟନ୍ତ 5500 କିଲୋମିଟର କେହି ଚାଲି ନାହାନ୍ତି ରାହୁଲ ଗାନ୍ଧୀ ବ୍ୟତୀତ। ଶରତ ପଟ୍ଟନାୟକ ମଧ୍ୟ 2000 କିଲୋମିଟର ଓଡ଼ିଶାରେ ଚାଲିଛନ୍ତି। ଜଳ ଜଳ ଜଣାପଡୁଛି କଂଗ୍ରେସ ସରକାର କରିବ, କେହି ଛାଡ଼ିକି ଯିବେନି।
ଆଉ ମହମ୍ମଦ ମୁକିମ ବି ଟିକେ
ସେ ଯିବେନି, ସେ ରହିଗଲେ। ଯେ ଯାହା ଯାଇଥାନ୍ତେ ସେ।